ଆଜି ହେଉଛି ଚଳିତ ବର୍ଷର ଶେଷ ସକାଳ। ରାତି ପାହିଲେ ଧରାପୃଷ୍ଠରେ ପାଦ ଥାପିବ ନୂତନ ବର୍ଷର ନୂଆ ସକାଳ। ଏଥିପାଇଁ ଲୋକଙ୍କ ମନରେ ନୂଆ ଆଶା, ନୂଆ ଉଦ୍ଦୀପନା। ନୂଆ ବର୍ଷକୁ ଧୁମଧାମର ସହିତ ପାଳନ କରିବାକୁ ନାଚ ଗୀତର ଆୟୋଜନ କରାଯାଇଛି। ତେବେ କିଭଳି ନାଚ ଗୀତର ଆୟୋଜନ ବ୍ରହ୍ମପୁରରେ କରାଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜିର ଦିନରେ ଜାଣିବା। ସିଧାସଳଖ ଯିବା ବ୍ରହ୍ମପୁରକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜିର ଦିନରେ? କାରଣ ଆଜି ହେଉଛି ବର୍ଷର ଶେଷ ଦିନ। ସାରା ଦେଶରେ, ସାରା ରାଜ୍ୟରେ ଆଜିର ଦିନକୁ ନେଇକି ବେଶ ଉତ୍କଣ୍ଠାରେ ସମସ୍ତେ ଦିନ କାଟିବେ ଏବଂ ଏହାରି ଭିତରେ ନୂଆ ବର୍ଷକୁ ସ୍ୱାଗତ କରିବେ। ବ୍ରହ୍ମପୁରରେ କ'ଣ ମାହୋଲ, କେମିତି ସ୍ୱାଗତ କରିବେ ବ୍ରହ୍ମପୁରବାସୀ ଏଥରକ?
ପ୍ରବୀଣ, ସମସ୍ତଙ୍କୁ ଆମର ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଏଥିପାଇଁ ଯେ ଆଜି ହେଉଛି ଚଳିତ ବର୍ଷର ଶେଷ ସକାଳ, ଅର୍ଥାତ୍ ଆସନ୍ତାକାଲି ଏଇ ସକାଳର ମୁହୂର୍ତ୍ତ ଅତୀତ ହୋଇଯାଇଥିବ, ଇତିହାସ ମଧ୍ୟ ବନିଯାଇଥିବ ଏଇ ବର୍ଷ 2019। ଏଣୁ ଆସନ୍ତାକାଲି ଯେଉଁ ନୂତନ ବର୍ଷ ରହିଛି, ସେଥିପାଇଁ ଆମମାନଙ୍କର ଗୋଟେ ଆହ୍ୱାନ ରହିବ ସମସ୍ତଙ୍କ ପ୍ରତି ଯେ ଆସନ୍ତାକାଲି ସମସ୍ତେ ଯେଉଁ ଫୁଲ ତୋଡ଼ା ଦେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବେ। ଆମର ଏଇ ଆହ୍ୱାନ ରହିଲା ଯେ ଆପଣମାନେ ସମସ୍ତେ ଯଥାସାଧ୍ୟ ଉଦ୍ୟମ କରନ୍ତୁ, ପ୍ରୟାସ ମଧ୍ୟ ଆରମ୍ଭ କରନ୍ତୁ ଯେ ଗୋଟେ ସବୁଜ ବଳୟ ସୃଷ୍ଟି କରିବା ପାଇଁ। ଏଥିପାଇଁ ଫୁଲ ତୋଡ଼ା ବଦଳରେ ଆପଣମାନେ ଫୁଲ ଗଛ ଭେଟି ଦେଇପାରିବେ, ଏହା ସହିତ ଔଷଧୀୟ ବୃକ୍ଷ ଚାରା ମଧ୍ୟ ଭେଟି ଦେଇପାରିବେ। ତ ଆପଣ ଯେଉଁ କହୁଥିଲେ ଆଜି ଯେଉଁ ଶେଷ ରାତ୍ର ହେବ ଚଳିତ ବର୍ଷର, ଆସନ୍ତାକାଲି ନୂତନ ବର୍ଷ ହେବ, ଏଥିପାଇଁ ଯେଉଁ ଜିରୋ ନାଇଟ୍ ସମସ୍ତେ ପାଳନ କରିବେ। ତ ଯେଉଁ ଜିରୋ ନାଇଟ୍ ଯେଉଁ ପାଳନ କରିବେ, କ'ଣ ରହିବ ସମସ୍ତଙ୍କର ଆଶା, କ'ଣ ରହିବ ସମ୍ଭାବନା, କ'ଣ ରହିଛି କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଆମେ ପଚାରିବା। କାରଣ ଆମ ସହିତ ଅନେକ ଲୋକ ଯୋଡ଼ି ହୋଇଛନ୍ତି, ଯେହେତୁ ଏଇ ରାସ୍ତା ଦେଇ ସବୁ ଯାଉଥିଲେ, ଆମେ ସେମାନଙ୍କୁ କିଛି ସମୟ ଅଟକାଇବା ପାଇଁ ଚେଷ୍ଟା କଲୁ। ତାଙ୍କ ମୁହଁରୁ ଶୁଣିବା ଯେ ପ୍ରକୃତରେ ଆସନ୍ତାକାଲି ପାଇଁ କ'ଣ ସବୁ ସେମାନେ ଯୋଜନା କରିଛନ୍ତି, ବିଶେଷ କରି ଆଜି ଯେଉଁ ଜିରୋ ନାଇଟ୍ ପାଳନ କରିବେ କ'ଣ ସବୁ ଯୋଜନା ରହିଛି, କ'ଣ କହିବେ ଆଜ୍ଞା?
ସାର୍, ଆଜି ଡିସେମ୍ବର 31 ତାରିଖ ଏବଂ ଆଉ ଗୋଟେ ମାତ୍ର ଦିନ ଅଛି ଆମକୁ 2020 ପଦାର୍ପଣ ଆମେ କରିବା। ଏ ଦିନ ଆମେ ବହୁତ ଉତ୍ସାହ ରଖିଛୁ, କିନ୍ତୁ ତା ସହିତ ଏଇ ଶେଷ ଦିନକୁ 2019 ମସିହାକୁ ମଧ୍ୟ ଆମେ ସୁନ୍ଦର ଭାବେ ବିଦାୟ କରିବାକୁ ଚେଷ୍ଟା କରୁଛୁ। ଅଭିଷେକ କ୍ରିଏସନ୍ ତରଫରୁ ଆମର ଯେଉଁ ଆୟୋଜିତ ହେଇଛି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଆମେ ପ୍ରଥମେ ଲୋକଙ୍କୁ ସଚେତନ କରିବୁ ଯେ ଫୁଲ ଦେଇକି ଆମେ ଫୁଲ ନେଲେ ପ୍ରାୟ ଫୋପାଡ଼ି ଦେଉଛୁ, କିନ୍ତୁ ଆମେ ଯଦି ଛୋଟ ଛୋଟ କୁଣ୍ଡ ଦେବା, ଗଛ ପ୍ରତି ଲୋକଙ୍କର ଯେଉଁ ଲୋଭ ଆସିବା ଦରକାର, ସେଇଥିପାଇଁ ଆମେ ଗୋଟେ ପଦକ୍ଷେପ ନେବୁ। ତା ସହିତ ଅନ୍ୟାନ୍ୟ ସମାଜସେବା କାର୍ଯ୍ୟ ମଧ୍ୟ କରିବୁ ବୋଲି ଆମେ ଆଶା ରଖିଛୁ। କାଲିଠାରୁ ଗୋଟେ ନୂଆ କାର୍ଯ୍ୟ।
କ'ଣ କହିବେ ଆଜ୍ଞା, କ'ଣ ଚିନ୍ତା କରୁଛନ୍ତି?
ଚିନ୍ତା କରୁଛୁ ମାନେ ସବୁଜ ପୃଥିବୀ ଆମର ଆବଶ୍ୟକ ଅଛି ବର୍ତ୍ତମାନ ଯୁଗରେ, ତେଣୁ ତା ପାଇଁ ଯେଉଁ ଯେଉଁ ପଦକ୍ଷେପ ଗ୍ରହଣ କରିବା କଥା ସେସବୁ ଆମେ ଆରମ୍ଭ କରିବୁ।
ତ ଜିରୋ ନାଇଟ୍ ପାଳନ କରିବା ପାଇଁ କିଛି ଚିନ୍ତା କରୁଛନ୍ତି?
ନୂଆ ବର୍ଷ କେମିତି ମାନେ ଭଲରେ କଟିବ ସମସ୍ତଙ୍କର, ଜଗନ୍ନାଥ କେମିତି ସମସ୍ତଙ୍କର ମଙ୍ଗଳ କରିବେ ସେ ଚିନ୍ତା କରୁଛୁ। ଆଉ
ଖିଆପିଆ କଥା?
ଖିଆପିଆ ଯେମିତି ନର୍ମାଲ ଆମର, ସେମିତି କିଛି ନାହିଁ।
କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେମିତି ଆମ ଦ୍ୱାରା ସବୁ ବର୍ଷ ଭଳି ଲୋକଙ୍କର ମଙ୍ଗଳ ହେଉ, ଆମ ଦ୍ୱାରା କାହାର କିଛି ଅନିଷ୍ଟ ନ ହେଉ। ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭ ଆଉ ମଙ୍ଗଳମୟ ହେଉ, ଆଉ ଲୋକ ସମାଜସେବା ପରୋପକାରୀ କାର୍ଯ୍ୟକ୍ରମରେ ବ୍ରତୀ ରୁହନ୍ତୁ। ଆଉ ଯେମିତି ରାସ୍ତାରେ ଝାଡ଼ା ଫେରିବାଟା ବନ୍ଦ ହେବ, ଲୋକେ ବୃକ୍ଷରୋପଣ ପ୍ରତି ଆକୃଷ୍ଟ ହେବେ, ଏଇଭଳି କିଛି ମହତ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଯୁବକମାନେ ଯେମିତି ଝୁମିବେ, ସେତିକି ସମସ୍ତେ ଝୁମିବେ ପାରିବେ। ବିଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ ରହିବେ। ଆମେ ଭାବୁଛୁ କିଛି ଗରିବ ଲୋକଙ୍କୁ ସହାୟତା କରି ଆଉ ହୋମଯଜ୍ଞ କରି ପୂଜା ପଦ୍ଧତି ମାଧ୍ୟମରେ ଆମେ ନୂଆ
ନୂଆ ଆହ୍ୱାନ ଦେବେ, କ'ଣ କହିବେ ଆଜ୍ଞା?
ବାସ୍ତବିକ ଦେଖିବାକୁ ଗଲେ 2019 ବର୍ଷ ଥିଲା ଏକ ବହୁତ ଅନୁଭୂତି, ରାଜନୀତିଠୁ ଆରମ୍ଭ କରି ଧର୍ମ ଏବଂ ଶ୍ରୀରାମ ମନ୍ଦିର କଥା କୁହାଯାଉ, 370 ଧାରା କଥା କୁହାଯାଉ ଏବଂ ଭାରତର ପୁଲୱାମା ଦୁର୍ଘଟଣା ଯେତେବେଳେ ପ୍ରଥମେ ମନ ଭିତରେ ଏକ ବିରାଟ ଆଘାତ ଦେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଅଭିନନ୍ଦନ ଅଭିନନ୍ଦନ ଜଣାଇଥିଲେ ସମଗ୍ର ଦେଶବାସୀ। ଶେଷରେ କାଲି କଳା ସଂସ୍କୃତିର ଏକ ଅନନ୍ୟ କଳାକାର ଯିଏକି ପ୍ରଥିତଯଶା ସେନା ଅଭିନେତା ଦାଦା ସାହେବ ଫାଲକେ ଆୱାର୍ଡ଼ ଅମିତାଭ ବଚ୍ଚନ ପର୍ଯ୍ୟନ୍ତ ଏବଂ ରାଜନୀତିର ଯେଉଁ ବିବିଧ ବ୍ୟବସ୍ଥା ଭିତରେ ଭାରତ ରାଜନୀତିରେ ଏକ ବିରାଟ ସୁଅ ଛୁଟିଥିଲା ନିର୍ବାଚନ, ଜାତୀୟ ନିର୍ବାଚନ, ଯେଉଁଥିରେ କି ନିରଙ୍କୁଶ ବିଜୁ ଜନତା ଦଳ ମଧ୍ୟ ଓଡ଼ିଶାରେ ପୁଣି ନବୀନ ବାବୁ ଫେରି ଆସିଥିଲେ, ପୁଣି ନରେନ୍ଦ୍ର ମୋଦି ମଧ୍ୟ
ଅତୀତ ହେଇଯିବ ଆସନ୍ତାକାଲି ଯଦି ଆମେ ଦେଖିବା, ଏସବୁ ଅତୀତ ହେଇଯିବ।
ଆସନ୍ତାକାଲି ଆମେ ବିରାଟ ସମ୍ଭାବନାକୁ ନେଇ ଯିବୁ, ବହୁତ ଆଶା ସଞ୍ଚରଣ। ଜୀବନ ତ ସବୁବେଳେ ଆଶାକୁ ନେଇଯାଏ, ସମ୍ଭାବନାକୁ ନେଇଯାଏ। ସେ ସମ୍ଭାବନାର ବିଚାର ଗୁଡ଼ିକୁ ଉନ୍ମୁକ୍ତ କରିବା ପାଇଁ ଆମେ ପ୍ରତ୍ୟେକ ଭିତରେ ଏକ ସ୍ନେହ ସମ୍ମାନ
ନିଶ୍ଚିତ ନିଶ୍ଚିତ। ଆଜ୍ଞା, ଆପଣ କ'ଣ କହିବେ? ଆପଣ ଆସନ୍ତାକାଲି କିଛି ସଂକଳ୍ପ ନେବେ କି?
ନିଶ୍ଚିତ ରୂପେ ସମୟ କେବେ କାହାକୁ ଅପେକ୍ଷା କରେନି। ବର୍ଷ ସରିଯାଇଛି, ନୂଆ ସକାଳକୁ ଆହ୍ୱାନ କଲେ ଆସି ଆମେ ସମସ୍ତେ ମିଳିମିଶି ଗୋଟେ ସଂକଳ୍ପ ନେବା, ଏ ମାତୃଭୂମି, ମାତୃଭାଷା, ମାତୃଜାତିର ଉନ୍ନତି ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି କରିବା। ତା ସହିତ ରହିଛି ଚଳିତ ବର୍ଷର ଗୋଟେ ଘଟଣାବହୁଳ ସମୟରେ ରହିଛି ଯେଉଁ ନୂଆ ଆଇନ ଆସିଛି, ମୋଟର ଯାନ ଆଇନ ଆସିଛି କେନ୍ଦ୍ର ରାଜ୍ୟ ସରକାର, ତା ଦ୍ୱାରା ଏଇ 2 ମାସରେ ଯଦି ଆମେ ପରିସଂଖ୍ୟାନ ନେବା, ନିଶ୍ଚିତ ରୂପେ ଲୋକେ ବହୁତ ଉପକୃତ ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦୁର୍ଘଟଣାରୁ ଆହତ ଏବଂ ମୃତ ସଂଖ୍ୟା ବହୁତ କମିଛି। ସରକାର ବି କେନ୍ଦ୍ର ଏବଂ ଉଭୟ ରାଜ୍ୟ, ଓଡ଼ିଶା ରାଜ୍ୟବାସୀ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ନିଶ୍ଚିତ ରୂପେ ଆଗାମୀ ଦିନଟା ସମସ୍ତଙ୍କର ମଙ୍ଗଳମୟ ହେବ।
ନିଶ୍ଚିତ। ଆଚ୍ଛା, ଯେଉଁ ଆପଣଙ୍କର ଜିରୋ ନାଇଟ୍ ପାଇଁ କିଛି କରିଛନ୍ତି କାର୍ଯ୍ୟକ୍ରମ?
ଜିରୋ ନାଇଟ୍ ଯେଉଁ କଥା କହୁଛନ୍ତି, ଚଳିତ ବର୍ଷ ଥଣ୍ଡାର ପ୍ରକୋପ ଟିକେ ବଢ଼ିଯାଇଛି, ରାତିରେ ବି ଥଣ୍ଡାର ଆସର ବି।
ନିହାତି ପ୍ରକାଶ, ଆଶା, ଉଦ୍ଦୀପନା ଏବଂ ସମ୍ଭାବନାର ବର୍ଷ ଆସନ୍ତାକାଲି ଆସିବାକୁ ଯାଉଛି ଏବଂ ଆପଣଙ୍କର ଆହ୍ୱାନ, ଆପଣଙ୍କ ସଂକଳ୍ପ ସମସ୍ତଙ୍କୁ ମନେ ରହିବ, ଯେତେବେଳେ କି ଜଣେ ଅନ୍ୟ ଜଣଙ୍କୁ ଗୋଟେ ଫୁଲତୋଡ଼ା ଦେଇ ବା ଗୋଟେ ଗଛ ଦେଇ ନୂଆ ବର୍ଷର ସ୍ୱାଗତ କରିବେ, ଅଭିନନ୍ଦନ କରିବେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ।